ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? Welcome back to my new vlog. ତ କେତେ ଦିନ ପରେ ବ୍ଲଗ୍ କରୁଛି ବୋଲେ ମିକୁନ ବାହାଘର ବ୍ଲଗ୍ କରିଥିଲି। 2 ମାସ 3 ମାସ ବ୍ଲଗ୍ କରିନି, ପୁରା ପାଠ ପଢ଼ା ପ୍ରେସର୍ ପାଇଁ କରିନି ଆଉ ସରି। ତ ଆଜି ମୁଁ ଆଜି ମାମୁଁ ଘରେ। ଦେଖନ୍ତୁ, ଏଠି ରୋହନ ଅଛି ଆଉ ମୁଁ ଏବେ ରୁମ୍ ଜେଜ ବୋଉଙ୍କ ରୁମ୍ରେ ଅଛି। ଆଉ ଆମେ କାଲି ଯାଉଛୁ ଶିରିଡ଼ି। ଆପଣଙ୍କୁ କହିନଥିଲି ପୂର୍ବରୁ, ତ ବ୍ଲଗ୍ କରିନି, କେମିତି କହିବି? ଆଜି ବ୍ଲଗ୍ କରୁଛି ବୋଲି କହୁଛି ନା। ଆଉ କାଲି ଆମେ ଶିରିଡ଼ି ଯାଉଛୁ, ତ ଆପଣ ବ୍ଲଗ୍ କରୁଛି। ଦେଖନ୍ତୁ, ଏଠି ରୋହନ ବାହାରିଛନ୍ତି, ବସିଛନ୍ତି, ଦେଖାଉଛି। ଆଉ ଭିଡ଼ିଓ ଏଣ୍ଡ ପର୍ଯ୍ୟନ୍ତ ରହିବେ। ଆଉ କାଲି ସକାଳ 7:55 ଆମର ଟ୍ରେନ୍ ଅଛି, ତ ଆମେ ଯିବୁ। ଆଉ ସକାଳୁ ସକାଳୁ ଭୋର ଗାଧେଇକି ଯିବୁ। ଶୀତ ହେଇ ପଡ଼ିଲା ଭାଇ, ଥଣ୍ଡାରେ କେମିତି ଯିବି ଭାଇ, ଇଚ୍ଛା ହେଉନି ଗାଧୋଇବାକୁ। ଚାଲନ୍ତୁ, ଭିଡ଼ିଓ ଏଣ୍ଡ ପର୍ଯ୍ୟନ୍ତ ରହିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି ନାହିଁ। ସରି, 2 ଦିନ। ଦେଖନ୍ତୁ, ଏଠି ପିଠା ହେଉଛି, ମୁଁ ଏଠି ବଇଛି। ଆଉ ଗୋଟେ କଥା କହିବାକୁ ଚାହୁଁଛି, ଆମର କାଲି ସକାଳର 7:55 ଟ୍ରେନ୍ ଅଛି ଆଉ ଆମେ ଭୋର ଭୋର ଯିବୁ। ଟ୍ରେନ୍ ଅଛି, ଆମେ ଯିବୁ, ଏଠି ଗାଡ଼ି କରି ଯିବୁ। ସେଠି କଟକ ରେଲୱେ ଷ୍ଟେସନ୍ ବସିବୁ। 7:55ର ଆମ ଟ୍ରେନ୍ ଅଛି, ଆମେ ଯିବୁ। ଆଉ ଆମ ମଙ୍ଗଳବାର ଦିନ 7:55ରେ ଘଣ୍ଟାଏ ଲେଟ୍ ଅଛି, ଘଣ୍ଟାଏ ଲେଟ୍ ଅଛି, ଆମେ ପହଞ୍ଚିବୁ। ଆଉ ବୋଉ ପିଠା କରୁଛନ୍ତି। ଆଉ ଏଠି ଦେଖନ୍ତୁ, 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 ଏ ମାମୁଁ।
କାହାକୁ ଦେଖଉଛୁ ବା?
ମାମୁଁ ନମସ୍କାର। ଆଉ ଦେଖନ୍ତୁ, ଟିସା ପାଗରେ ଏଠି ବସିକି ମୋବାଇଲ ଦେଖୁଛି। ଆଉ ଏଠି ଦେଖନ୍ତୁ, ଏଠି ପିଠା ଛାଣୁଛନ୍ତି। ସେ ଏବେ ଗୋଟେ ୱିକେଟ୍ କଲା ସିରାଜ। So hey guys, good morning. ଏବେ ଦେଇଛି 5:30 ଆଉ ଏବେ ମୁଁ ଉଠି ଯାଇଛି ଆଉ ସବୁ ଗାଧୋଇବା ପାଧୁଆ କରିବେ। ତ ଗାଧୋଇ ପାଧୋଇ ସାରିଲା ଆପଣଙ୍କୁ କହୁଛି। ଏ ସକାଳର ମାହୋଲ ଏଇଟା। ତ ମୁଁ ଏବେ ଗାଧୋଇ ସାରିଲେ କହୁଛି। ଗାଡ଼ି ଆସିବ 5:30, 6ଟା ଆସିବ, ସବୁ ବାହାରିବୁ। ଆଉ ଚାଲନ୍ତୁ ବାହାରିବା। ଆଉ ସୋ ହେ ଗାଇଜ୍, ମୁଁ ଏବେ ବାହାରି ଯାଇଛି ଗାଧୋଇ ପାଇଁ ପୁରା। ମୁଁ କାହିଁ ଭାଇ, ମୁଁ ଟ୍ରେନ୍ରେ ଯାଉଛି ମାନେ ଆଜି ଆମେ ଆଜି ବସିବୁ, କାଲି ବସିବୁ ନା, ଟ୍ରେନ୍ରେ ଯାଉଛି ମାନେ ତ ମୁଁ ହାଫ୍ ପ୍ୟାଣ୍ଟ ଗେଟଅପ୍ରେ ଯିବି, କାହିଁକିନା ଟ୍ରେନ୍ରେ ଚଢ଼ିବ ନା, ଠେଲା ପେଲା ଲୋକ ଥିବେ ନା ବହୁତ, ସେଥିପାଇଁ ମୁଁ ହାଫ୍ ପ୍ୟାଣ୍ଟ ପିନ୍ଧିକି ଯାଏ। ତ ଏଇଟା ହେଉଛି ମାମୁଁ ରୁମ୍ରେ, ମାମୁଁ କାଲି ଶୋଇଥିଲି ଏଇଠି। ତ ଚାଲନ୍ତୁ ଦେଖିବା ବାହାରେ ସମସ୍ତେ କ'ଣ କରୁଛନ୍ତି, ଗାଧୋଇବାକୁ ଯାଉଛନ୍ତି ବର୍ତ୍ତମାନ ସମସ୍ତେ ବାହାରିଲୁ। ଆଉ ଦେଖନ୍ତୁ, ଏଠି ସମସ୍ତେ ବାହାରି ଗଲେଣି, କିଛି ଲଗେଜ ସବୁ ବନ୍ଧା ହେଲାଣି। ଗାଡ଼ି ଗୋଟେରେ ଯିବୁ। ଆଉ ବାଜିଗଲେ 6:30 ଆଉ ସୂର୍ଯ୍ୟ ପାଖାପାଖି ଆସିଗଲେଣି। ଆଉ ବସି ବାହାରି ଆସନ୍ତୁ। ଦେଖନ୍ତୁ କେତେ କେତେ ଲଗେଜ ଦେଖିଲା, 2ଟା, 3ଟା, 4ଟା, ଇଏ ଆଉ ଗୋଟେ ବଡ଼ଟେ, ଇଏ 5ଟା।
ଏଇଟାକୁ ଉପର ପଟେ ରଖ, ସେଇ ହ୍ୟାଣ୍ଡଟାକୁ ଉପରେ ରଖିଲେ ସେଇପଟେ ଏଇଟା ତା ସେପଟେ ଗୋଟେ ବୁଲେଇ ଦିଅ, ବୁଲେଇ ଦିଅ। ହଁ, ତା ଭିତରେ।
ଆମେ ଏବେ ବାହାରିବା। ଆଉ ଲଗେଜ ଭିଡ଼ା ହେଇସାରିଲା ପରେ ବାହାରିବା। 6:30 ହେଲାଣି, ଚାଲନ୍ତୁ ଯିବା।
ମୁଁ ରେଡି ହେଇଗଲି, ସବୁ ଲେଟ୍ ହେଇଗଲେ। ମୁଁ ରେଡି ମାନେ ସବୁ ଲେଟ୍। ଏ ଜଲ୍ଦି ଜଲ୍ଦି ଚାଲ, ଟ୍ରେନ୍ ଛାଡ଼ିଦବ।
ଇଏ ଆସିଲେ ଗୋମାତା।
ଚାଇନିଜ ଗାଇ।
ଚାଲନ୍ତୁ ଯିବା। ଆଉ ତ ଏ ଗାଇସ୍, ଦେଖନ୍ତୁ, ଆମେ ବାହାରିଲୁ ଏବେ।
ଆଗୁଆ ଆଗୁଆ ପୁରେଇ
ଖୁନ୍ଦି ଖାନ୍ଦି ବଇଛୁ। ଦେଖନ୍ତୁ, ମାମୁଁ ଏଠି ବଇଛନ୍ତି, ତାପରେ ଏଠି ଦିଦି, ବାପା ଆଉ ବଇଛନ୍ତି।
କୁଆଡ଼େ ଗଲୁ?
ବାହାରିଲୁ ଏବେ ଆଉ ଚାଲନ୍ତୁ ଯିବା। ଆଉ ତ ହେ ଗାଇସ୍, ଦେଖନ୍ତୁ, ଆମେ କଟକ ଷ୍ଟେସନ ପାଖରେ ପହଞ୍ଚିଗଲୁ। ମାମୁଁଙ୍କର ମୁଁ ଏଠି ଚାଲି ଚାଲି ଆସିଥିଲୁ, କାହିଁକିନା ଆମର ଏଠି ଦେଖନ୍ତୁ, ଏଠି ମାମୁଁ, ଆମେ ଯାଉଛୁ ଚାଲି ଚାଲି। ଆଉ ଆମ ଗାଡ଼ିରେ ଜାଗା ହେଇନି ବୋଲି ସେଥିପାଇଁ ଆମେ ଗୋଟେ ବୁଚୁ ସାଙ୍ଗେ ପଳେଇ ଆଇଲୁ। ତାପରେ ଓମ୍ପିରୁ ଆମେ ଅଟୋରେ ଆସିଲୁ ଆଉ ଏଇଟା ପହଞ୍ଚିଗଲୁ। ଚାଲନ୍ତୁ ଯିବା, ସେମାନେ ଆସିନାହାନ୍ତି, ଆଉଛନ୍ତି। ହେ ଗାଇସ୍, ଆମର ସମସ୍ତେ ଆସିଗଲେ। ଦେଖନ୍ତୁ, ବୋଲେରୋ ଓହ୍ଲେଇଲେଣି, ଜାଗା ହେଲାଣି, ସେଥିପାଇଁ ଆମେ ପଳେଇଥିଲୁ, ଆଗରେ ପଳେଇ ଯାଇଥିଲୁ। ଦେଖନ୍ତୁ, ରୋହନ ଆଉ ଲୀଲା ଦିଦି ବା ସିୟା ଦିଦି। ଗାଇସ୍, ଆମେ କିଛି ସମୟ ପରେ ଯାଇକି ମୋବାଇଲଟା ଆସିଲା, ବ୍ଲଗ୍ କରୁଛି। ଦେଖନ୍ତୁ, ଏଠି ସମସ୍ତେ ବଇଛନ୍ତି। ଆଉ ଏଠି ଟୁଲୁ ମୂଷା, ଏଠି ଜଣେ ଢେଙ୍କାନାଳ ବାଲାଟେ ଥିଲା, ତାଙ୍କ ସାଙ୍ଗରେ ଖାଲି ଗପୁଥିଲେ, ଚାକିରି କ'ଣ କଲା, ପଇସା କେତେ ପାଉଛି।
ଆଉ ଦେଖନ୍ତୁ, ଏଠି ରୀଲା ଦିଦି ଆଉ ଚିନୁ ଭାଇ ଆଉ ଗୋଟେ କେମିତି ବଇଛି ଦେଖନ୍ତୁ। ସମସ୍ତେ ବସିଛନ୍ତି ଆଉ ସେପଟେ ବି ଭଲ ଲୋକ, ଅଧା ଲୋକ ବସିଛନ୍ତି। ଆମେ ଏବେ ସମସ୍ତେ ଗୋଟେ ଜାଗାରେ ପୁରା ସେଟ୍ ହେଇଗଲୁ। ଦେଖନ୍ତୁ, ଏଠି ମାମା ସେ ଜାଗାରେ ଥିଲେ, ଏଠିକି ପଳେଇ ଆସିଲେ। ତାପରେ ଢେଙ୍କାନାଳିଆ ପଳେଇଲାଣି। ଆଉ ଏଠି ଟୁଲୁ ମଉସା ଅଛନ୍ତି, ଆଉ ଏଠି ମାମୁଁ, ରୀଲା ଦିଦି, ଆଉ ଗୋଟେ ମାଙ୍କଡ଼ ଭଳିଆ ବଇଛି। ସମସ୍ତେ ପାଖାପାଖି ସେଟ୍ ହେଇଗଲୁ। ଆଉ ଜଣେ ଦି ଜଣ ଅଛନ୍ତି, ଶିଲା ଦିଦି, ଟୁଟୁ ଦାଦା। ଏବେ ଢେଙ୍କାନାଳ ଯାଇଛି। ଏବେ କଣ କଲା? ଏଇଟା କଣ କଲା?
Don't you think like that? I will love you endlessly if you'd only believe in me. Don't
Hello, hi, good morning. ମୁଁ ଉଠି ଯାଇଛି ସରି ଗାଇସ୍, ମୁଁ ଏବେ ଉଠି ଯାଇଛି। ଆଉ ଏଠି ମୁଁ କମ୍ବଳ ଘୋରି ବଇଛି, ଶୀତ କରୁଛି। ଆଉ ସମସ୍ତେ ବସିଛନ୍ତି, ଦେଖନ୍ତୁ, ସମସ୍ତେ ବଇଛନ୍ତି। ଆପଣମାନେ ଜାଣିଛନ୍ତି, ଆମର 8:30, ଆମେ 9ଟାରେ ପହଞ୍ଚିଥାନ୍ତୁ, 2 ଘଣ୍ଟା ଲେଟ୍ ବୋଲି ଆମେ 11ଟାରେ ପହଞ୍ଚିବୁ। ସେଥିପାଇଁ କି କମ୍ବଳ ଘୋରି ହେଇକି ଏଠି ଦେଖୁଛି ସବୁ କ'ଣ ସବୁ ଚାଷବାସ ହେଇଛି। ଆଉ ନାଗପୁର ଷ୍ଟେସନଟା ବଢ଼ିଆ ଷ୍ଟେସନ, ମୁଁ ଦେଖିପାରିଲିନି ରାତି ସାରା, କିନ୍ତୁ ଅନଉଥାଏ, କିନ୍ତୁ ଷ୍ଟେସନ ଦେଖିପାରିନଥାଏ। ଆଉ ଏଇଠି ରୋହନ ଆଉ ଦିଦି କେବଳ ଏଇ ଷ୍ଟେସନ ଦେଖିଛନ୍ତି ଆଉ ରିଲା ଦିଦି ଦେଖିଛନ୍ତି। ପାଖାପାଖି ସମସ୍ତେ ଖାଲି ମୋବାଇଲ ଦେଖୁଥାନ୍ତି, ମୁଁ କେବଳ ଶୋଇଥାଏ। ଆଉ ଗାଇଜ୍, ଆମେ ଏବେ ପହଞ୍ଚିଗଲୁ, ପୁରା ମନମାଡ଼ରେ ପହଞ୍ଚିଗଲୁ। ଆଉ ଏଇଠି ଆମ ସମସ୍ତେ ଲଗେଜ ପକେଇଛି। 8:30ରେ ପହଞ୍ଚିଯାଇଥାନ୍ତୁ, କାହିଁକିନା ଟ୍ରେନ୍ ଏତେ ଘଣ୍ଟା ଲେଟ୍ ହେଲା। ଆଜି ଏବେ ବାଜିଲା ହିଁ 12ଟା 1 ହେବ, ଆମେ ଏତେ ଡେରି ହେଉଛି, ନହେଲେ ଆମେ କେତେବେଳୁ ପହଞ୍ଚିଥାନ୍ତୁ। ଗାଡ଼ି ବାଲା ବି ଫେରିଗଲା, ଯିଏ ଆସିକି ନେବାକୁ ଆସିଥାନ୍ତା। କିଛି କାଟିଛୁ, ସମସ୍ତେ ଏଠି ବସି ପଡ଼ିଲେଣି। ତ ଆମେ ଏଠି ଟ୍ରେନ୍ରେ ବର୍ତ୍ତମାନ ଓହ୍ଲେଇ ଗଲୁ। ଏଇଠି ଦେଖୁଛି, ମନମାଡ଼ରେ ପହଞ୍ଚିଗଲୁ, ମନମାଡ଼ ଜଙ୍କସନରେ ପହଞ୍ଚିଗଲୁ। ତାପରେ ଆମେ ଯିବୁ ଚାଲି ଚାଲି, କ'ଣ ରିକ୍ସା ଫିକ୍ସା କରି କ'ଣ ଯିବୁ, ତାପରେ ସେଠି ଗାଡ଼ି ବାଲା ଯିବେ। ଆଉ ଏଇଠି ଦେଖନ୍ତୁ ସବୁ ଲଗେଜ, କେତେ ଲଗେଜ, ବହୁତ ଅସୁବିଧା ଟ୍ରେନ୍ରେ। ଏବେ ସବୁ ଲଗେଜ ଫଗେଜ ଆମେ ଆଗ ଥରେ ପଳେଇ ଯାଇଛୁ। ଆଉ ସେଇଠି ଦେଖ, ସମସ୍ତେ ଲଗେଜ ନେଇକି ଆଉଛନ୍ତି। ଗୋଟେ ବ୍ୟାଗ୍ର ହ୍ୟାଣ୍ଡେଲ୍ ଭାଙ୍ଗିଗଲା। ତ ଆମେ ଏଇଠି ସବୁ ଛିଡ଼ା ହେଇଛୁ। ଏଇଠୁ ଗାଡ଼ି ହେବ, ଆମେ ଗାଡ଼ିରେ ଯିବୁ। ଏଇଠୁ ବହୁତ 60 କିଲୋମିଟର ପାଖାପାଖି। ଏଠି ସମସ୍ତେ ନେଇକି ଆସୁଛନ୍ତି, ଦେଖନ୍ତୁ। ଇଏ ଦିଦି ନେଇକି ଆସୁଛି ତା ଲଗେଜ, ଇଏ ମାଇଁ ତାଙ୍କ ଲଗେଜ ନେଇକି ଆସୁଛନ୍ତି, ଇଏ ଟୁଲୁ ମଉସା। ଆଉ ଏଇଟା ଦିଦି ଧଇଁସଇଁ ହେଇଗଲା। ଦେଖନ୍ତୁ, ଏଇଟା ପୁରା ରେଲୱେ ଷ୍ଟେସନ ମନମାଡ଼ର। ଆଉ ସମସ୍ତେ ଦେଖନ୍ତୁ ଆଉଛନ୍ତି, ସମସ୍ତେ ଆଉଛନ୍ତି। ଆଉ ଚାଲନ୍ତୁ, ଗାଡ଼ି ଆମର ଆସିନି, ଗାଡ଼ି ଏଇଠି ଛିଡ଼ା ହେଇଥିଲା, ଗାଡ଼ି ଆସିବ। ଦେଖନ୍ତୁ, ଆମ ଗାଡ଼ି ଆସିଗଲା। ଆମେ ସବୁ ଲଗେଜ ଫଗେଜ ବାନ୍ଧିକି ଯିବୁ ଏଇଥିରେ। ଆଉ ଏଇଟା ଫୋର୍ଥ ଗାଡ଼ିଟା ତ ଲମ୍ବା ଗାଡ଼ିଟା ଅଛି, ଆମେ ଏଇଥିରେ ଯିବୁ, ଏଇ ଗାଡ଼ିରେ ଯିବୁ ଏବେ। ଆଉ ପା ପୋଛା ଭଳିଆ ଭିତରେ ପଡ଼ିଛି।
वाटते प्रीत ह्या गुंतल्या लोचनी, ही साद तुझ्या हृदयाची, हलगीच उरी प्रणयाची, हुरहुर मनी मिलनाची जी, हुरहुर मनी मिलनाची, दे सख कौल आता उजवा।
झाली ऋणझुण ही भवताली लाज।
ଆମେ ପହଞ୍ଚିଗଲୁ। ଆମର ସବୁ ଆଗରେ ଗଲେ, ଚାଲନ୍ତୁ ଯିବା। ଏଇଠି ଦେଖନ୍ତୁ, ଲଗେଜ ନେଇ ତାଙ୍କେ ସବୁ ଆଉଛନ୍ତି। ଆମ ଆଶ୍ରମ ପାଖରେ ପହଞ୍ଚିଗଲୁ, ଦେଖାଉଛି ଆପଣଙ୍କୁ। ବ୍ୟାଗ୍ ଲଗେଜ ଫଗେଜ ନେଇକି ଆଉ ଚାଲ। ତ ସୋ ହେ ଗାଇସ୍, ମୁଁ ଏବେ ଗାଧେଇ ଯାଇଛି। ଆଉ ମୁଁ ଆପଣଙ୍କୁ କହିଥିଲି ଯେ ଆମେ ପୁରା ଅଲଗା ହେଇଯାଇଛୁ ପୁରା। ସେଠି ପୁରା ସମସ୍ତଙ୍କ ଦୁଇଟା ରୁମ୍, ଆମେ ଟିକେ ସେଇଠି ରହିଥିଲେ ଭଲ ହେଇଥାନ୍ତା, କିନ୍ତୁ ଆମର ଏଠି ପରିସର, ଆମର ଏଠି ରୁମ୍। ତ ଆମେ ଏବେ ଯାଉଛୁ, ମାମାଙ୍କର ମୋର ଆଉ ରୋହନର ଯାଉଛୁ ସେ ରୁମ୍କୁ। ଚାଲ ଯିବା, ଯାଉଛୁ। ଏ ବାବାଙ୍କର ଦେଖ ଦର୍ଶନ କରିବା ଏଠି, ଲାଇଭ୍ ଦର୍ଶନ। ଓକେ, ଚାଲ ଯିବା। ଘରଟା ବଢ଼ିଆ ହେଇନି, ଯୋଉଠି ଦେଖିବ ଖାଲି ବାବା ବାବା ବାବା, ଓମ୍ ସାଇ ବାବା। ଦେଖ।
ଏଇଟା ଆମ ରୁମ୍ରେ ପହଞ୍ଚିଗଲୁ। ଏଇଟା ହେଉଛି ଏପରେ ଦୁଇଟା ଦୁଇଟା ରୁମ୍ ପୁରା ସାମ୍ନାସାମ୍ନି। 6 50, 55, 50। ଏଇଟା ହେଉଛି ଲୀଲା ଦିଦିଙ୍କ ରୁମ୍, ଏଇଟା ଶିଲା ଦିଦିଙ୍କ ରୁମ୍। ନାଇଁ, ଏଇଠି ଶିଲା ଦିଦି। ଆଉ ଗାଇଜ୍, ଆମେ ଏବେ ଏଇଠି ଗୋଟେ ଦେଖନ୍ତୁ, ଆପଣ ବ୍ୟାକ୍ କ୍ୟାମେରା ଦେଖାଉଛୁ, ପୁରା ଭ୍ୟୁଟା କେମିତି ଦେଖାଉଛୁ। ଗାଇଜ୍, ଦେଖନ୍ତୁ, ଆମେ ରୋହନ ମୋର ଏଠି ପଳେଇ ଆଇଛୁ। ଦେଖନ୍ତୁ, ଗୋଟେ ତାମିଲ ଲୋକ ସାଙ୍ଗରେ ବଇଛୁ। ଦେଖନ୍ତୁ, ପୁରା ଖାଲି ଗଛ ହିଁ ଗଛ। ସେଠି ମାର୍କେଟ, ଆମେ ଆଉ ଟିକେ ପରେ ମାର୍କେଟ ବୁଲିବାକୁ ଯିବୁ। ଏଇଟା ହେଉଛି ଏଇଠି ଆମେ ଆମର ମାନେ ପୁରା ଆପାର୍ଟମେଣ୍ଟ ଭଳିଆ ଅଛି, ଯେଉଁଠି ଆମେ ରହୁ। ରୋହନ ମୋର ଅଛି ବୁଲିବାକୁ, ସମସ୍ତେ ଉପରେ ଅଛନ୍ତି, ଆମେ ଆଇଛୁ ଟିକେ ବୁଲିବାକୁ। ଆସ, ବାହାରେ ବୁଲିବା ଟିକେ, ସାଡ଼େ ବୁଲିବା କ'ଣ ପୁରା ପାର୍କ ଟାଇପ୍ର ବୁଲି ବୁଲିକି। ଆଉ ଆମର ସବୁ ଲୋକ ସମସ୍ତେ ମାନେ ତଳକୁ ପଳେଇଲେଣି, ଫ୍ୟାମିଲି ଫ୍ୟାମିଲି। ତ ଆମେ ଏବେ ଯାଉଛୁ। ଗଛ ଫଛ ସବୁଠି ଲାଗିଛି, ମଜା ଲାଗୁଛି ନାଇଁ? ଏନଭାରମେଣ୍ଟଟା ବଢ଼ିଆ ଲାଗୁଛି। ଚାଲନ୍ତୁ ଯିବା ମାର୍କେଟ ବୁଲି ଆସିବା।
ମାଲିକ ହଉଛି ସାଇ।
सबका मालिक एक है ନା, ଏନଭାରମେଣ୍ଟର ମାଲିକ ବି ସାଇ। ଆଉ ଆମେ ଆଜି ଶିରିଡ଼ି ଯିବା କେଜାଣି, ଦେଖିବା, ଚାଲନ୍ତୁ ଯିବା। ଆଉ ଆମେ ଟିକେ ମାର୍କେଟ ବୁଲିବୁ।
ଆମେ ଯିବା ଆଉ।
ହଁ, ଆମେ ଟିକେ ମାର୍କେଟ ବୁଲିବୁ, ଦେଖିବା, ଆଉ କଫି ଫଫି ପିଇବୁ। ଚାଲନ୍ତୁ ଯିବା। ଆଉ ସମସ୍ତେ ଫ୍ୟାମିଲିର ବାହାରିକି ପଳେଇ ଆସିଲେ।
ପୁରା ଗୋଟେ ଏନ୍ଜୟ ହବ।
ଦେଖନ୍ତୁ, ସମସ୍ତେ ବାହାରିକି ପଳେଇ ଆସିଲେ, ଦେଖନ୍ତୁ। ଆଉ ଆମେ ଏବେ ଯାଉଛୁ ମାର୍କେଟକୁ ବୁଲିବାକୁ, ତ ଚାଲନ୍ତୁ ଯିବା। ଏଇ ଏନଭାରମେଣ୍ଟଟା ମୋତେ ବହୁତ ବଢ଼ିଆ ଲାଗୁଛି। ଚାଲ, ଚା, କଫି କଫି। ଏଇଠି ବାପା କଫି ପିଉଛନ୍ତି, ଆମେ କଫି ପିଇବା ଚାଲ। ଏଇଠି କଫି ନୁହଁ ପୁରା 3 ଟଙ୍କା, ଚା 2 ଟଙ୍କା, ଆଉ ପାଣି ବୋତଲ 5 ଟଙ୍କା, 2 ଲିଟର 10 ଟଙ୍କା। ବଢ଼ିଆ ମିଳୁଛି ରେ। ଆପଣ ବି ଆଜି ଆସିବେ, ଏଇଠି ପିଇବେ ନିଶ୍ଚୟ। ଗାଇଜ୍, ଆମ ମାମୁଁ ଏବେ ଯାଇଛନ୍ତି ଆଣିବାକୁ କଫି। ଏ ହାଇ କରିଦେ।
3 rupees coffee.
ଆଉ ଚା ହଉଛି 2 ଟଙ୍କା। ତ ପିଇଲୁ ନା? ତ ପିଇଲୁ, କହୁଛି ଭଲ ଲାଗୁଛି।
ଆରେ, ପିଇନି, କିନ୍ତୁ ବାସ୍ନାରୁ ତ ଜାଣି।
ହଁ, ବାସ୍ନା। ଆମେ ଏବେ ଯାଉଛୁ ବସ୍ ଷ୍ଟାଣ୍ଡ ପାଖକୁ। ସେଠି ଆମେ ବସ୍ ଯେତେବେଳେ ଆସିବ, ଆମେ ତା ସାଙ୍ଗରେ ବସ୍ରେ ବସିକି ଯିବୁ। ଆମେ ବସ୍ ଷ୍ଟାଣ୍ଡ ପାଖକୁ ଯାଉଛୁ, ସେଠି ସବୁ ଥିଲୁ। ଚାଲନ୍ତୁ ଯିବା। ଗାଇସ୍, ଦେଖନ୍ତୁ, ଏଇଠି ଆମେ ବସ୍ ଥାମ୍ବା ବା ବସ୍ ଷ୍ଟପ୍ ଭିତରେ ଏଇଠି ପଳେଇ ଆସିଲୁ। ଦେଖନ୍ତୁ, କେତେ ବଡ଼ ବଡ଼ ଫ୍ୟାନ୍ ସବୁ ଲାଗିଛି। ଏଇପଟେ ବସ୍ ଆସିବ ନାଇଁ, ବସ୍ ଥାମ୍ବା ତା ହେଉଛି ବସ୍। ଦେଖିଲେ କେତେ ଗୋଟେ ଫ୍ୟାନ୍ ଲାଗି, ଦେଖିଲ, ପୁରା ଲମ୍ବା ଲମ୍ବା ଇଏ ଲାଗିଛି। ହେ ବାପା, ବସ୍ ଅପେକ୍ଷାରେ ଛିଡ଼ା ହେଲୁ। ଦେଖନ୍ତୁ, ଆମେ ଏଠି ସବୁ ବସ୍ ଅପେକ୍ଷାରେ ଛିଡ଼ା ହେଲୁ ସମସ୍ତେ। ଆଉ ଦେଖନ୍ତୁ ଟିକେ ଯେ ସିଟ୍ ଲାଇନ୍ ଲାଇନ୍ରେ ବସିଛନ୍ତି ଦେଖନ୍ତୁ। ଫାଇନାଲି ବସ୍ଟା ଆସିଗଲା ଆଉ ଆମେ ସମସ୍ତେ ଲାଇନ୍ ଲଗେଇ ସାରିଲୁ। ଆଉ ଆମେ ଏବେ ସମସ୍ତେ ଲାଇନ୍ ଲଗେଇ ସାରିଲୁ। ଏଠି ମାମା ବଇଛନ୍ତି। ଗୋଟେ ଛୋଟ ପିଲାଟା ଅଛି, ଖାଲି ଆମକୁ ଡରେଇ ଦେଉଛି, ବସ୍ ଆସ, ବସ୍, ଆମେ ଛିଡ଼ା ହେଇଯାଉଛୁ। କି ଯାଏ 60 55ଟା, ସେଠି ଦେଖିଲା ଗୋଟେ 70 ଜଣ ଲୋକ ଛିଡ଼ା ହେଇଯିବୁ, ଆଉ କ'ଣ କରିବା। ଏଠି ଆମର ବସ୍ଟା ରହିଗଲା, କାହିଁକିନା ଓଭର ଫିଲ୍ ହେଇଗଲା। ସେଥିପାଇଁ ଆମେ ସମସ୍ତେ ସେକେଣ୍ଡ ବସ୍ରେ ଯିବୁ। ଏଠି ସମସ୍ତେ ବସିଗଲୁ, ଆମ ସିଟ୍ ନେଇଗଲୁ। ଆମେ ଏଥିରେ ଆଗେ ସେକେଣ୍ଡ ବସ୍ଟା ଆସିଲାନି, ଆଉ ସମସ୍ତେ ଚାଲି ଚାଲି ଯାଉଛୁ। ଆଉ ଏ ଅଟୋଟେ ମିଳିଲା, ଚାଲ ଅଟୋରେ ବସି ପଡ଼ିବା। ଦିଦିର ଅଟୋ। ବାଟରେ ଗୋଟେ ରହିଗଲୁ। ଶ୍ରୀ ଆଦେଶ୍ୱର ଭଗବାନ ଦେସର ଏଇ ମନ୍ଦିରରେ ମୋବାଇଲ ଆଲାଉ ନାହିଁ। ସେଠି ବାହାର ପାଇଁକି ମୁଁ ସେଠି ସୁଟିଂ କରିଦେଉଛି। ମୋବାଇଲ ରହିବ, ମୋବାଇଲ ଆଲାଉ ନାହିଁ। ହେଉଛି ମନ୍ଦିରର, ଦେଖନ୍ତୁ, ଏଇଟା ହେଉଛି ମନ୍ଦିର। ମନ୍ଦିର ତ ମୋବାଇଲ ଆଲାଉ ନାହିଁ, ସେଥିପାଇଁ ବାହାରେ ଟିକେ ସୁଟିଂ କରିଦେଉଛି। ଏ ରହୁଛି, ଆସିଲେ ଆପଣ କହୁଛି। ଆଉ ଗାଇଜ୍, ଆମେ ଏବେ ଶିରିଡ଼ିରେ ମନ୍ଦିରରୁ ଫେରି ଆସିଛୁ। ଦେଖନ୍ତୁ, ସମସ୍ତେ ଗୋଟେ ଗୋଟେ ବସି, ରୋହନ ମୁଁ ଗୋଟେ ହେଇଛୁ। ଆମେ ଏବେ ବସ୍ରେ ପଳେଇ ଆଇଲୁ। ଆମେ ଏବେ ଆଶ୍ରମ ପାଖରେ ପହଞ୍ଚିଗଲୁ। ଆଉ ଦେଖନ୍ତୁ, କିଛି ଲୋକ ଛିଡ଼ା ହେଇଛନ୍ତି। ଦେଖନ୍ତୁ, ଆମ ଆଶ୍ରମ ଆସିଗଲା, ଆଶ୍ରମ ଆସିଗଲା, ଆଶ୍ରମ ଆସିଗଲା। ସବୁ ଲୋକ ଅପେକ୍ଷା କରିଛନ୍ତି। ଚାଲନ୍ତୁ ଯିବା। ଏଇଟା ଗୋଟେ ଆମେ ନୂଆ ଜାଗା, ଆଶ୍ରମ ନୁହଁ, ଏଇଟା ଗୋଟେ ନୂଆ ଜାଗାକୁ ହେଇଛି। ଏଇଟା ହେଉଛି କ'ଣ ଶ୍ରୀ ସାଇ ପ୍ରସାଦାଳୟ ଯେଉଁ ଆଇଛି, ଯେଉଁ ପ୍ରସାଦ ଜାଗାକୁ। ଏଇଠି ଦେଖନ୍ତୁ, ଆମର ସାଇବାବାଙ୍କ ମୂର୍ତ୍ତି ହେଇଛି, ଯେଉଁଟାକି ବାବା କ'ଣ କରୁଛନ୍ତି। ଏଇଟା ସତରେ ନିଆଁ ଜଳେ ମଉସା? ଏଇଟା କ'ଣ ସତରେ ନିଆଁ ଜଳେ? ହଁ, ଓ ଆଜ୍ଞା। ଆମେ ଏବେ ଯାଉଛୁ ପ୍ରସାଦ ଖାଇବାକୁ। ହଁ, ଭଲ ଲାଗିନି ବୁଲିଲ? 8ଟା ବାଜିନି? ଓହୋ, ଏବେ ସେ 9ଟାରେ ଚିହ୍ନିଛନ୍ତି। ଆମ ସେଠି ଜଗତସିଂହପୁରରେ କ'ଣ 8ଟାରେ?
ଜଗତସିଂହପୁର 8ଟାରେ, ଏଠି 9ଟାରେ ବହୁତ ଲୋକ।
Guys, ଆମେ ସମସ୍ତେ ଟିକେଟ୍ ନେଇ ଆସିଲେ। ଆମେ ଏବେ ଯାଉଛୁ ପ୍ରସାଦ ଖାଇବାକୁ। ଏଠି ଦେଖନ୍ତୁ, ଏଠି ଗୋଟେ ମାତା ଦି। ଚାଲନ୍ତୁ ଯିବା ପ୍ରସାଦ ଖାଇବାକୁ। ପ୍ରସାଦ ବି ଗୋଟେ ମୁଁ ଶୁଣିଛି, ୟୁଟ୍ୟୁବରେ ଯାହା ଦେଖେ, ମୁଁ ତ ଆସିଥିଲି, ମନେ ନାହିଁ, ଛୋଟବେଳେ ଆସିଥିଲି। ୟୁଟ୍ୟୁବରେ ସେ ଦେଖେ, ଟିକେ ଭଲ ଦିଅନ୍ତି, ଯାହା ରୁଟି ଦିଅନ୍ତି। ଏ ଦେଖ, ବାବାଙ୍କର ଏଠି ଡ୍ରେସ୍ ଚେଞ୍ଜ ହେଉଛି। 9ଟା ବାଜିଲେ ତ ଡ୍ରେସ୍ ଚେଞ୍ଜ ହେଉଛି। ଦେଖନ୍ତୁ, ପୁଣି ପୁରା କିଛି ଲାଇନ୍ ଲାଇନ୍ରେ ଆମେ ଯିବୁ ପୁରା। ଆଉ ପ୍ରସାଦଟା ସବୁଠୁ ବଡ଼ ପ୍ରସାଦାଳୟ, କେତେ ବଡ଼ ଲାଇନ୍ ଲାଗିଥିବ, ବଡ଼ ବହୁତ ଲୋକ ବସିଥିବେ। ଏଇଠି ଦେଖ, ଏଇଟା ହେଉଛି ପ୍ରସାଦାଳୟ। ତ ଚାଲନ୍ତୁ ଯିବା। ॐ ସାଇ ବାବା, ହେ ସାଇ ରାମ, ହେ ସାଇ ରାମ। ତ ଫାଇନାଲି ଆମେ ପ୍ରସାଦ ଦେଖନ୍ତୁ କେତେ, ଆପଣ କହୁଛନ୍ତି ନା ସବୁଠୁ ବଡ଼ ପ୍ରସାଦାଳୟ, ଦେଖନ୍ତୁ କେତେ ଗୋଟେ ବଡ଼ ବଡ଼ ଲାଇନ୍ ଭଳିଆ ପୁରା ଟେବୁଲ୍ ଦେଖୁଛନ୍ତି ତ, କେତେ ଲୋକ ବଇଛନ୍ତି। ଆମେ ବି ତାଙ୍କ ମଧ୍ୟରେ ବସିବା ଯାଉଛୁ। କିଛି ଲୋକ ଆସି ଖାଇଲେ, ଆମ ପୂର୍ବରୁ ସେମାନେ ଆସି ଖାଇଲେ। ଏଇଠି ଦେଖାଉଛି, ଦେଖନ୍ତୁ, ରୁହ। ଏଇଠି ଦେଖନ୍ତୁ, ଭାତ, ଡାଲି, ତରକାରୀ। ବେଶ, ଦେଖନ୍ତୁ କେତେ ଲୋକ ବଇଛନ୍ତି, ଲାଇନ୍ ପୁରା ଲାଇନ୍। ଆମେ ଏଇଠି ବସିବୁ, ଏଇଠି ବସିବୁ, ଖାଲି ଆସିବୁ ତ ରୁଟି ଫୋପାଡ଼ି ଦେଇ ଯିବେ। ଗ୍ଲାସ୍ ପୁରା ସାଇଜ୍ କିନ୍ତୁ ଥୋଇ ଦେଇଯିବେ। ସୋ ହେ ଗାଇଜ୍, ଆମେ ସମସ୍ତେ ଏଇଠି ବସି ପାଇଲୁ। ଏଇଟା ଆମେ ବସି ପାଇଲୁ, ଦେଖନ୍ତୁ। ଆଉ ଦେଖନ୍ତୁ କେତେ ଲୋକ ବସିଛନ୍ତି। ସେ ବଡ଼ ହଲ୍ ଭଳିଆ ହେଇଛି ଆଉ କେତେ ଲୋକ ବସିଛନ୍ତି। ଆମେ ବସି ପାଇଲୁ। ଏବେ ଆସିବା ସବୁ ଆମର ଆଇଟମ୍।
ବସ।
ତ ଗାଇଜ୍, କ'ଣ ଗୋଟେ ପେଡ଼ା ଦେଲେ, ତାଙ୍କ ପେଡ଼ା ଭଳିଆ ଗୋଟେ। ଗୋଟିଏ। ତ ଗାଇସ୍, ଦେଖନ୍ତୁ, ଭାତ, ଡାଲି, ଚଣା ତରକାରୀ, ଆଉ କ'ଣ ଗୋଟେ ରୁଟି, ଆଉ ଏଇଟା କ'ଣ ଗୋଟେ ସନ୍ତୁଳା ଟାଇପ୍ର। ସମସ୍ତେ ଖାଇଲେ, ଚାଲ ଆମେ ବି ଖାଇବା। ରୋହନ, ଭଲ ଲାଗୁଛି? ତ ହେ ଗାଇସ୍, ତ ମୁଁ ରୁମ୍ରେ ପହଞ୍ଚି ସାରିଲି ଆଉ ବସ୍ ଫସ୍ ପୁରା ପଳେଇ ଆସିଲା। ମାନେ ଏମିତି ନିଦ ମାରିଲାଣି। ବର୍ତ୍ତମାନ ଟାଇମ୍ ହେଉଛି 11:30। ତ ଏବେ ମୁଁ ଶୋଇବାକୁ ଯାଉଛି, ପୁରା ସେନ୍ସରେ ବି ନାହିଁ, ମୁଁ ଶୋଇପଡ଼ୁଛି। ଆଉ କାଲି ସକାଳେ ଆମେ ଯିବୁ, ନାସିକ ଫାସିକ କୋଉଠି ଯିବୁ। କାଲି ସକାଳ 6ଟାରେ ଉଠିବାକୁ କହିଛନ୍ତି। ତ ଗୁଡ଼୍ ନାଇଟ୍, କାଲି ଦେଖା ହେବା, ବାଏ ବାଏ।